ମୋର ଡିକିରେ ପର୍ସ ଥିଲା, ଗାଡ଼ିଟି ଲକ୍ ଥିଲା। ଜଣେ କେହି କମ୍ ବୟସ ପିଲା ମେ ବି, ଯେତିକି ସିସିଟିଭିରେ ଦେଖିପାରୁଛୁ, 5ଟା 15ରେ ଗୋଟେ ମୋ ପୁରା ୱାଲେଟ୍ ଚୋରି ହେଇଯାଇଛି, ଯାହାଦ୍ୱାରା ମୋର ମୂଲ୍ୟବାନ ଜିନିଷ ଅଛି, ମୋ ID proof, ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼, ମୋ ପ୍ୟାନ୍ କାର୍ଡ଼, ମୋ ଡ୍ରାଇଭିଂ ଲାଇସେନ୍ସ, ମୋ କ୍ରେଡ଼ିଟ୍ କାର୍ଡ଼, ମୋ ଡେବିଟ୍ କାର୍ଡ଼, ସବୁକିଛି ମୂଲ୍ୟବାନ ଜିନିଷ ଅଛି। ତା ସହିତ ଗୋଟେ ମୁଦି ବି ଅଛି ଡାଇମଣ୍ଡର। ତ ଏଇଭଳିଆ ପରିସ୍ଥିତି ଏମିତି ହେଲେ ଆମେ କେମିତି ସେଫ୍ ନିଜକୁ ମନେ କରିବୁ?